ଘଣ୍ଟ ସେଇମାନେ ବାଡ଼ଉଥିଲେ। ଆପଣ ଦେଖନ୍ତୁ ଟିଭିରେ, ମୋହନ ମାଝୀ ଘଣ୍ଟ ବାଡ଼ଉଥିଲେ ବିଧାନସଭା ଭିତରେ, ଲଲିତେନ୍ଦୁ ମହାପାତ୍ର ତାଙ୍କର ବିଧାନସଭାରେ ଘଣ୍ଟ ବାଡ଼ଉଥିଲେ, ଆହୁରି ବିଧାୟକମାନେ ଘଣ୍ଟ ବାଡ଼ଉଥିଲେ। ଓହୋ, ତୁମେମାନେ ବଜେଇଲା ବେଳକୁ ଲୀଳା, ଆଉ କିଏ କରିଦେଲା ବେଳକୁ ତମକୁ ଅସୁବିଧା, ସମସ୍ୟା ହଉଛି, ପୀଡ଼ା ହଉଛି। ମତେ କୁହନ୍ତୁ, ଚୋର କହୁଛି ଚୋରକୁ ଧର। ଅଭିଜ୍ଞତା ନାହିଁ, ଅସମର୍ଥ, ଅପାରଗ, ଚାଲି ନ ଜାଣି ବାଟର ଦୋଷ, ନାଚି ନ ଜାଣି ଅଗଣାର ଦୋଷ, ଗୃହ ଚଳେଇବାକୁ ଅସମର୍ଥ, ଅଯୋଗ୍ୟ, ଅପାରଗ ଲୋକମାନେ ଏମିତି ଟିପ୍ପଣୀ କରନ୍ତି।
ବିରଞ୍ଚି ବାବୁ, ଆପଣମାନେ ଅସମର୍ଥ କି? ଉତ୍ତର ଦିଅନ୍ତୁ। ବିରଞ୍ଚି ବାବୁ, ଆପଣମାନେ ଅସମର୍ଥ କି?
ନାଇଁ, ଦେଖନ୍ତୁ, କଥା ହଉଛି ଯଦି ଅସମର୍ଥ ହେଇଥାନ୍ତୁ ତାହେଲେ ଆମେ ବିଧାନସଭାକୁ ଯୋଉ କଥା ଅଛି 60 ଦିନ ଅତି କମରେ ଚାଲିବା କଥା, ଆମେ ଚଲେଇବା ପାଇଁ ପ୍ରସ୍ତୁତ ଅଛୁ ଏବଂ ଚଲଉଛୁ ମଧ୍ୟ। ୟା ପୂର୍ବରୁ ମଧ୍ୟ ଆମେ ସରକାର ଦେଖିଛୁ ଯେ ବିଧାନସଭା ବ୍ୟବସ୍ଥା ଅନୁସାରେ 60 ଦିନ ଅତି କମରେ ଚାଲିବା କଥା, ତାକୁ ମଧ୍ୟ ଚଲଉନଥିଲେ। ଆମେ ମଧ୍ୟ ବିଧାନସଭାକୁ ସୁରୁଖୁରୁରେ ଚଲେଇବା ପାଇଁ ସମସ୍ତ ବିରୋଧୀ ବିଧାୟକମାନଙ୍କ ସହିତ, ବିଭିନ୍ନ ସମୟରେ ବରିଷ୍ଠ ନେତାଙ୍କ ସହିତ ସର୍ବଦଳୀୟ ବୈଠକ ବି କରୁଛୁ।
ବିରଞ୍ଚି ବାବୁ, ଏଇ ଉତ୍ତର ବି ଦେବେ ଯେ ଅମିୟ ବାବୁ ଯୋଉଟା କହୁଥିଲେ, ଆପଣମାନେ ବି ଘଣ୍ଟ ବଜାଉଥିଲେ, ଆପଣମାନେ ବି ଡାଲି ଫାଲି ଫୋପାଡୁଥିବା କଥା ମଧ୍ୟ କହିଲେ ବିରଞ୍ଚି ବାବୁ।
ସେ ଶୁଣନ୍ତୁ, ସେ ସମୟରେ ଯୋଉ ପରିସ୍ଥିତି ଥିଲା ସେ ପରିସ୍ଥିତିକୁ ଆମେ ସାମ୍ନା କରିଛୁ। ଆଜିର ପରିସ୍ଥିତି ବିଷୟରେ ଆଲୋଚନା ହଉଛି। ଆଜିର ପରିସ୍ଥିତି ଉପରେ ବିଧାନସଭାରେ ଯୋଉ ପ୍ରକାର ଆଚରଣ କରୁଛନ୍ତି ସେ ଦୃଷ୍ଟିରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ଅମିୟ ବାବୁ, ପରିସ୍ଥିତି?
ପରିସ୍ଥିତି ନା, ଆପଣ ଘଣ୍ଟା ବାଡ଼େଇଥିଲେ ନା ନାଇଁ? ସେତେବେଳେ ସେଟା ଥିଲା ସଂସଦୀୟ ଗଣତନ୍ତ୍ରର ଶୋଭନୀୟ ଥିଲା, ଏବେ ଅଶୋଭନୀୟ ହେଇଗଲା। କେମିତି ଆଜ୍ଞା? ଡବଲ ଷ୍ଟାଣ୍ଡାର୍ଡ, ଦ୍ୱୈତ ଚରିତ୍ର, ଏଟା ହୁଏନି। କଥା ହଉଛି ଯଦି ଜଣେ ଗୋଟେ ସରକାର, ଗୋଟେ ସିଷ୍ଟମ ଯଦି ନିଦାବିଷ୍ଣୁ ସାଜିବ, ଯଦି ନିଘୋଡ଼ ନିଦ୍ରାରେ ଯିବ, ଯଦି କୁମ୍ଭକର୍ଣ୍ଣ ନିଦ୍ରାରେ ରହିବ, ଯଦି ବିରୋଧୀଙ୍କ କଥା ଶୁଣିବନି, ତ ଆମ କଥା ରହି ଜାହିର।